ନମସ୍କାର, ଜୟ ଜଗନ୍ନାଥ। କେମିତି କେମିତି ସମସ୍ତେ? ମୁଁ ବହୁତ ଭଲ ଅଛି। ବହୁତ ଦିନ ଭିଡ଼ିଓ ଆସୁନଥିଲା, କାରଣ ମୁଁ ବ୍ୟସ୍ତ ଥିଲି। ଇଲେକ୍ସନ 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 କାମ ଚାଲିଥିଲା। ତ ଫାଇନାଲି କାଲି ରାତିରେ ସରିଛି ଅଛି। ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ସମସ୍ତେ ମୋତେ ବହୁତ ମେସେଜ୍ କରନ୍ତି ଯେ କାହିଁକି ଆପଣ ଭିଡ଼ିଓ ଆଉ ଆସୁନି। ଯେହେତୁ ଇଲେକ୍ସନ କାମ ଚାଲିଥିଲା, କାହିଁ ଭିଡ଼ିଓ ଆସୁନଥିଲା। ଏବେ ରେଗୁଲାର ଭିଡ଼ିଓ ଆସିବ। ତ ଆଜି ଆମର ଲାଷ୍ଟ ଇଲେକ୍ସନ କାମ, ତ ସେଇପାଇଁ ଜୁଆନ ସଙ୍ଗ ଷ୍ଟୁଡ଼ିଓରେ ସବୁ ମାନେ ଆମର ସବୁ ମିଶିକି କାମ କରୁଥିଲୁ। ଆମର ସିଙ୍ଗର RS, Swarnalakshmi, Prabhupada, Bapu Panda ଆଉ ଜେନ୍ ସହିତ ନାହାନ୍ତି, ଯାଇଛନ୍ତି, କରିଥିଲି ଫୋନ୍। ତ ସେମାନେ ସବୁ ଆଜି ଗୋଟେ ମାନେ ପାର୍ଟି, ସଣ୍ଡେ ମାନେ ତ ନିହାତି ପାର୍ଟି ହେବ ସଣ୍ଡେ ମାନେ। ତ ସେଇପାଇଁ ଆଜି ହେଉଛି ମଟନର ପାର୍ଟି। ଆଜି ମଟନ ଖାଇବା, ଗପିବା, ଆଜି ହେଉଛି ପୁରା ଖୁସି ମଜା କରିବା। ଆଉ
ମହାନ୍ତି ତ।
ନମସ୍କାର, ଜଗନ୍ନାଥ। କେମିତି ସମସ୍ତେ? ମୁଁ ବହୁତ ଭଲ ଅଛି। ବହୁତ ନା ବ୍ଲଗ୍ ଆସିନଥିଲା, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଇଲେକ୍ସନ କାମରେ ବହୁତ ହି ବ୍ୟସ୍ତ ଥିଲି ମୁଁ, ବହୁତ ବହୁତ। କାଲି ରାତିରେ ସରିଛି କାମ ଆମର। ତ ଆଜି ସବୁ ଚାଲିଛି ଆମର ଖାଇବା ଫିଷ୍ଟ। ତ ଦେଖିବା କିଏ କିଏ ଆସିଛନ୍ତି।
ମୁଁ ଅଛି ଗୋପୀନାଥ ପାଣିଗ୍ରାହୀ।
ମେନ୍ ଥିବା କଥା ନିହାତି।
ଆଉ କହିଲୁନି
ଇଏ ଆମର ହେଉଛନ୍ତି ପ୍ରଭୁପଦ ମହାନ୍ତି, ସିଏ ଆମର RS Kumar, ସେ ଭାଇରାଲ ବୟ ବାପୁ ପଣ୍ଡା। ତୁ କିଏ ଏବେର ସେ ଯୋଉ ମେନ୍ ଲୋକ। ସିଏ ଆମର ନିଖିଲ, ଫୋନ୍ କରୁଛି ମୋର। ସିଏ ଆମର ନିଖିଲ, ମାନେ ସେ ବହୁତ ସପୋର୍ଟ କରୁଛି, ବହୁତ ବହୁତ। ସେ ନଥିଲେ ସମସ୍ତେ ଆଉ କିଛି କିଛି ମାନେ ଅବଦାନ ସମସ୍ତଙ୍କର ଅଛି।
ଆଉ ମତେ କୁହ।
ଇଏ ଆମର
ନମସ୍କାର, ମୁଁ ଲେଟ୍ରେ ଆଇଲି।
ଇଏ ଆମର ଗଗନ ଭାଇ, ଯେ ଯେତିକି ନାରା ପଡିଛି ଆମ ସବୁ ଗୀତରେ ସବୁ ଏଇ ପକେଇଛନ୍ତି ସବୁ।
ଗଗନ ଭାଇ। ଆଜ୍ଞା।
ତ ଆଜି ଚାଲିଛି ଖାଇବା ଆମର। ଆଜି ମଟନ ଭାତ ହେଇଛି, ଯେହେତୁ ସଣ୍ଡେ ସେଥିପାଇଁ ମଟନ ଭାତ। ବଢିଆ ହେଲା ତ। ତ ଖାଇସାରିଲା ପରେ ଆପଣ କଥା ହବା, ସମସ୍ତେ କହିବେ କେମିତି ଅନୁଭୂତି ରହିଲା ଇଲେକ୍ସନର, କେମିତି ସେମାନେ ଏନ୍ଜୟ କଲେ, କେତେ କଣ ମଜାମସ୍ତି ହେଇଛି ସବୁ।
ମଟନଟା ବଢିଆ ହେଇଛି।
ଓ, ମଟନ ବଢିଆ ହେଇଛି।
ଆଉ ଭାତ ଭଲ ହେଇନି ନା? ଭାତ ବି ଭଲ ହେଇଛି।
ପ୍ରଭୁ ଖାଇଦେଲୁ।
ଟିକେ ଲଙ୍କା ପଡିଥାନ୍ତା ଭାତଟାରେ।
ତ ଜଲ୍ଦି ଖାଇଦଉ, ଖାଇସାରିଲା ପରେ କଥା ହବା।
ତମେ ତଳି ଲଏ ଧାମେ।
ଭଏସ ଖୋଲୁନି, କଥା କହୁଛନ୍ତି।
ସିଏ ବହୁତ କି ହଉଛନ୍ତି।
କେମିତି ହେଲା ଖାଇବା କୁହ।
ମଟନ ଝୋଳଟା ବବାଲ ହେଇଛି।
ବହୁତ ବହୁତ ବେଶୀ ଟେଷ୍ଟି।
ଗାଡି ଆରେ ସେଇ
ହଁ, ବହୁତ ବେଶୀ।
ଆପଣ ଯୋଉ ଲାଇନଟା ଶୁଣୁଥିବେ, ସେଇ ଲାଇନଟା ହିଁ ଆପଣ ପ୍ରତିଦିନ ଶୁଣୁଥିବେ। ଧନ୍ୟ ଆମ ଭାଷା।
ଆମ ପ୍ରଭୁପଦ ମହାନ୍ତି ତାର ଗୋଟେ ଅଛି, ମୁଢିଟା ନିହାତି ଖାଇବ ସେ ମଟନ ସାଙ୍ଗରେ ମୁଢି। ପ୍ରଭୁ, ମଟନ କେମିତି ହେଲା କହ।
ମୁଁ ଟିକେ
ମାନେ ଯୋଉମାନେ ଖାଇଛନ୍ତି ସେମାନେ କହିପାରିବେ ଆମ ମଜାଟା କଣ, ବିଶେଷ କରି ବାରିପଦା ଭାଇ।
ଆରେ ସାର୍, କେମିତି ହେଲା ମଟନଟା କୁହନ୍ତୁ। ଖୁସି ତ?
ହଁ, ବଢିଆ ବଢିଆ ହେଇଛି।
ଟିକେ ବାକି ଅଛି।
ବଢିଆ ହେଲା। ନିଖିଲ ସାର୍?
ମୁଁ ତ ମଟନ କମ ଖାଇଛି, ଝୋଳ ଅଧିକା ଖାଇଛି। ଝୋଳଟା ବବାଲ ହେଇଛି।
ଝୋଳଟା ଏମିତି ହେଇଛି, 15 ଦିନ ଥକା ମରିବ।
ଏ ସ୍ୱର୍ଣ୍ଣଲକ୍ଷ୍ମୀ କହିବେ, ସେ ବି ସେ ମୁଢି ଖାଉଛି।
ପାଟିରେ ବସିଛି ଏବେ 2 ମିନିଟ୍ ପରେ ସେ। ଖାଇସାର, ଖାଇସାର।
ଖାଇସାର, ଖାଇସାର, ଖାଇସାର।
ବହୁତ ଟେଷ୍ଟି ହେଇଛି। ମୁଁ ତିନିଥର ଦିଥର ନେଇଥିଲି।
ବାବା, ଆରେ କଣ ବାବା ନା କଣ?
ବାବା।
ଗଗନ ଭାଇ ତ ମିସ୍ କରିଦେଲ।
ଓ ନାଇଁ, ମୁଁ ରିସେପସନ ଯାଇଥିଲି ନା, ଖାଇକି ପଳେଇ ଆସିଛି। ମୋର ରହିଛି, ସନ୍ଧ୍ୟାବେଳକୁ ଖାଇବି ହେଲା।
ଯିବା, ନାରା ପକେଇବା ଯିବା।
ହଁ, ଯିବା, ଆଉ ଟିକେ ପରେ ପଳେଇବା, ଖାଇକି ଉଠିଲା ପରେ।
ଆଜି ଲାଷ୍ଟ, ଆଜି ମୁଣ୍ଡି ମାରିଦବା, ଆଉ କାମ କରିବାର ନାହିଁ। ପ୍ରଭୁ, ଇଲେକ୍ସନରେ ତମେ କଣ ଶିଖିଲ, କଣ ଜାଣିଲ, କଣ କେମିତି ଲାଗିଲା କୁହ ଟିକେ ଆମକୁ, ଅନୁଭୂତି ସେୟାର କର ଟିକେ।
କଥା ନାହିଁ।
ହଁ।
ସବୁ ଆର୍ଟିଷ୍ଟ ମାନେ ଏକାଠା ହଉଥିଲେ, ଟିକେ ଏନ୍ଜୟ କରିବା କଥା। ମୁଁ ଆସିଛି, ବହୁତ ଏନ୍ଜୟ କରିଛି, ବହୁତ ବଢିଆ।
ଆଚ୍ଛା, ଆଉ RS ତମେ କୁହ। RS ଆମ ରେକର୍ଡ କରିଛି, ବାଲେଶ୍ୱର ଏମିତି ସିଙ୍ଗର ନଥିବେ 300 ଗୀତ ଗାଇଥିବ।
ମତେ ଭତ୍ତା ମିଳିବ।
RS ଆମର 300 ଗୀତ ଗାଇଛି ହେଲା।
ସମସ୍ତେ ବହୁତ ପରିଶ୍ରମ
ତାଠାରୁ ବେଶୀ ରେକର୍ଡ।
ହଁ, ରୁହ ଟିକେ। ହଁ।
ଆରଏସ୍କୁ ମୁଁ 10 ଦିନ ତଳେ ପଚାରୁଥିଲି, 3 ଦିନ ତଳେ କହିଲେ ଆମର 100 ହେଇଛି। ଆଉ 3 ଦିନ ଭିତରେ 300 ହେଇଗଲା। ମୁଁ
ମାଡ଼ି ହେଲା ସାର୍, ଖାଲି କାମ ମାଡ଼ି ହେଲା, କାମ ଖାଲି ମାଡ଼ି ଆସିଲା। ହଁ, RS କୁହ, କଣ କହୁଲ କୁହ, କଣ ଅନୁଭୂତି କେମିତି କଣ ଫିଲ୍ ହେଲା କୁହ।
ଅନୁଭୂତି ପୁରା ମୁଁ ଏକା ନୁହଁ, ସମସ୍ତଙ୍କର ଟିମ୍ ୱାର୍କ, ମାନେ ବାପୁ ଭାଇ, ଗୋପନ ନନା, ଭାଉଜ, ପ୍ରଭୁ, ନିଖିଲ, ସମସ୍ତଙ୍କର ବହୁତ ପୁରା ହେଭି ସପୋର୍ଟ ଥିଲା।
ଜଣଙ୍କ ନାଁ କହିଲନି।
ଆଉ ସମସ୍ତେ ସେଇଥିପାଇଁ ହେଇପାରିଲା ପସିବଲ, ନହେଲେ ଏତେ କାମ ଆମେ ବି କରିପାରିନଥାନ୍ତୁ କି ମୁଁ ବି ଗାଇ ପାରିନଥାନ୍ତି। ଭଲ ଥିଲା ଓଭରଅଲ୍ ପୁରା।
Thank you, thank you. Bapu Panda sir?
ଆଉ କଣ କହିବି, ସରିଗଲା, ଦୁଃଖ ଲାଗିବ ସମସ୍ତଙ୍କୁ। ଏଠି ଯୋଉ 15 ଦିନ ଗୋଟେ ମାହୋଲ ଥିଲା, କଷ୍ଟ ହଉଥିଲା, ଶୋଇ ପାରୁନଥିଲେ, ଆଉ ଗୋଟେ ମଜା ମସ୍ତି ଭିତରେ ବି ଚାଲିଥିଲା।
ସେଟା ଠିକ।
ତା ଭିତରେ ବି ବାପୁ ପଣ୍ଡା ପ୍ରୋଗ୍ରାମ କରିଦେଇଛନ୍ତି।
ପ୍ରୋଗ୍ରାମ। ସିଏ ସରିଲେ।
ବନ୍ଦ ସବୁ। ତାପରେ ସମସ୍ତେ ଘରକୁ ଗଲା ପରେ ବି ଗଗନାଇ ଭାଷାରେ ଏଟା ସ୍ମୃତି ହେଇକି ରହିଯିବ।
ବଢିଆ।
ଆଚ୍ଛା, ନିଖିଲ ଏବେ କହିବ ତାର କଣ ମାନେ ସେ କେତେ କଣ ଏଠୁ।
ନା, ଏଇଟା ତ ଠିକ କଥା।
ମୁଁ ଡ ଗୋଟେ ଶିଖିଲି।
ଆଚ୍ଛା।
ହଁ।
ନା, ଗୋଟେ ଫାର୍ଷ୍ଟ କଥା ତ ହେଲା, ଗୋଟେ ବହୁତ ବଢିଆ ନୂଆ ସଫ୍ଟୱେର ଗୋଟେ ମୁଁ ଶିଖିବା ପାଇଁ ପାଇଲି ଏଇ 10-15 ଦିନରେ।
ଆଚ୍ଛା।
ପୁରା PhD କରିଦେଲି।
ହଁ, ସେଟା PhD ହେଇଗଲା ଟୋଟାଲ ଉପରେ।
ହୁଁ ହୁଁ
ଆଉ ସେକେଣ୍ଡ ଥିଙ୍ଗ, ମେହନତ ତ ବହୁତ ହେଇଗଲା, ପରିଶ୍ରମ ବି ବହୁତ ହେଲା, ମଜାମସ୍ତି ବି ହେଲା, ବଟ୍ ଏଇ ଯେ ସବୁ ମାନେ ଯେତିକି ଆମେ ଟାୟାର୍ଡ ହଉଥିଲେ, ହେସ୍ ଆଉ କାମ କରିବାନି, ଥକିଗଲେ, ସେଇ ଜିନିଷଟାକୁ ହିଁ ମିସ୍ କରିବା।
ହୁଁ।
ହେସ୍ ଘର ଫାଙ୍କା ବସିଛି, ଷ୍ଟୁଡିଓ ଥିଲେ ଭଲ ହେଇଥାନ୍ତା, ଏସବୁ ଥିଲେ ସେଠି ଖଟି କରୁଥିଲେ, ସେଇ ଜିନିଷଟା ଆମେ ମିସ୍ କରିବା ଠିକ କାଲି ପାଖରୁ।
ଆଉ ମିସ୍ ବେଶୀ କରିବା ଚକୁଳିଆ ପଣ୍ଡା ମିସ୍ କରିବା ନା?
ଆସିଲେ ତମେ ଖୁସି।
ଲକ୍ଷ୍ମୀ ସାରଦା କହୁଛନ୍ତି ପ୍ରତିଶ୍ରୁତି ଶୁଣ। ଆମର ଏଇ ଯୋଉ ସିଙ୍ଗର ଆଉ ଲିରିସିଷ୍ଟ ଭାଇ ଗୋଟେ ବହୁତ ବଡ କ୍ରେଡିଟ, ଯେତେ ଦି ଲାଇନ ଦି ପାରି ଦିଅ, ସେ ଦି ଲାଇନ ଧରି ଦେଇପାରିବେ। ତାଙ୍କର ମିଟର ଜ୍ଞାନ ଭୟଙ୍କର।
ଆର୍ ଏସ୍ କୁମାର ଭାଇ କଟକରୁ ଆସି କହୁଛନ୍ତି ଶୁଣ।
ଏଭ୍ରିଥିଙ୍ଗ is ପସିବଲ ଟା ସେ ସେଟା ପ୍ରୁଭ କରିଛନ୍ତି।
ହଁ, କଣ କଣ ପ୍ରଭୁ?
ଏଭ୍ରିଥିଙ୍ଗ is possible ଟା ବାପୁ ଭାଇ ସେଠି ପ୍ରୁଭ କରିଛନ୍ତି, ମାନେ ମ୍ୟୁଜିକ ରେ ସବୁ
ନା, ଏଭ୍ରିଥିଙ୍ଗ is not possible.
କାହାକୁ ନା କୁହନ୍ତିନି, ଯାହା
ସବୁ ପସିବଲ, ପସିବୁଲ ସବୁ।
କେବଳ ବାପୁ ଭାଇ ପାଇଁ ପସିବଲ।
ମୁଁ ଖାଲି ଅପେକ୍ଷା କରିଥିଲି କୋଉ ଘର ଦ୍ୱାର ପଶିବ।
ଛାତ ଉପରୁ ମୁଣ୍ଡ ଗୋଟେ ଚିଲା ମାରିକି ବଞ୍ଚିକି ଦେଖ।
ମ୍ୟୁଜିକ ରେ।
ଏଇ ବାପୁ, ଏ ରେକର୍ଡ ହଉଛି, ତମେ ଝୋଳ ପିଉଛ।
ଝୋଳଟା ବୋବାଲ ହେଇଛି, ଝୋଳଟା ବୋବାଲ ହେଇଛି ବାବୁ।
ଝୋଳଟା ବଢିଆ ହେଇଛି।
ଏ ଥାଳିରେ ପିଇବନି ଦିଆ।
ନା, ଆଉ କଣ ଖାଇବା ଜିନିଷଟା।
ଟ୍ରେରେ ପିଉଛନ୍ତି, ଏଥିରେ କିଛି ଖରାପ ଭାବିବାର ନାହିଁ, ଖାଇବା ଜିନିଷକୁ ନଷ୍ଟ କରିବା।
ହଉ, ତାପରେ ସ୍ୱର୍ଣ୍ଣ କହିବ ଏବେ ଲାଷ୍ଟ, ସ୍ୱର୍ଣ୍ଣ ଲକ୍ଷ୍ମୀ କହିବେ ଆମର। ଯୋଉ ଗୀତ ସବୁ ଗାଇଲେ କେମିତି ଫିଲ୍ ହେଲା, ତ ଭୋଟ କାହାକୁ ଦବ?
ସିଏ ହଉଛନ୍ତି ଆମ, ନା ନା, ସିଏ ଆମ ଭଣ୍ଡାର ଘରର ଲକ୍ଷ୍ମୀ।
ମୋର ଏତେ ପର୍ଯ୍ୟନ୍ତ ଭୋଟର କାର୍ଡ ହେଇନି।
ହଁ, ନା ସିଏ ବହୁତ ସାଥ ଦେଇଛି ଆମକୁ, ବହୁତ ସାଥ ଦେଇଛି, କାହିଁକିନା ସେ ନଥିଲେ ଆମ କାମ ସବୁ ସାରିନଥାନ୍ତା ନା କଣ?
ହଁ, ସବୁ ପୁରା 60ଟା ଗୀତ ଗାଇଛନ୍ତି, କମ କଥା।
ଠିକ ନା ଭୁଲ? ସେ ଲିରିକ୍ସ ଦେଖୁଛି, କିଛି ଭୁଲ ଦେଖୁଛି, ସବୁ ସେ ଜଗୁଥିଲା ସେ।
ଆଉ
ମତେ ବି ହେଲ୍ପ କରିଛି ଚାହା କରିବାରେ, ଖାଇବା ବାଢିବାରେ ହେଲ୍ପ କରିଛି।
ହଁ, ମତେ ବି ଦିନର ଦିଥର କପି କରିକି ପିଏଇଛନ୍ତି, ବଢିଆ।
ସବୁ ପରେ ଲାଷ୍ଟରେ ମୁଁ କହିବି, ସବୁ କଥା ହେଲା, ସମସ୍ତଙ୍କ ବିଷୟ ଶୁଣିଲେ। ଇଏ ଯାହାକୁ ଦେଖୁଛନ୍ତି, ଇଏ ହଉଛନ୍ତି ୱାନ୍ ମ୍ୟାନ୍ ଆର୍ମି।
କରି କରାଉ ଥାଏ ମୁଇଁ
କରି କରାଉ ଥାଏ ମୁଇଁ, ଗୀତାଞ୍ଜଳି ଏକ୍ସପ୍ରେସ ବିନୁ ଅନ୍ୟ ଗତି ନାହିଁ।
ମୋ ବିନୁ ଅନ୍ୟ ଗତି ନାହିଁ।
ବେଶୀ ହେଇଗଲା ଟିକେ।
ଆଉ ନା ବେଶୀ ନୁହେଁ, ଇଏ ହଉଛନ୍ତି କିସ, ଆପଣ ଡବା ଦେଖିଲେ ଆଉ ଚିକିଚିକିଆ ରେଳ ଦେଖିଲେ, ତକ୍ତା ଦେଖିଲେ, ଇଲେକ୍ଟ୍ରିକ ଦେଖିଲେ, ଇଞ୍ଜିନଟା ହଉଛନ୍ତି ଭାଉଜ।
ହଁ,
ବଢିଆ ହେଲା।
ଆଉ ସିଏ ଭାଉଜ ନଥିଲେ କିଛି ହେଇପାରିନଥାନ୍ତା। ସିଏ ଯେ ରାତି ପାହିଲା ପାଖରୁ ଦୌଡୁଛନ୍ତି, ରାତି 3ଟା
ତମ
3ଟା 4ଟା।
ପର୍ଯ୍ୟନ୍ତ ସିଏ ଦୌଡୁଥିବେ, ତାପରେ ଗୋଟେ ଗୋଟେ ଚିଲା ଦଉଥିବେ, ସେ ନାରା କାମ ଗୋଟେ ଥରରେ ସବୁ ସରିଯିବ।
ଉପରେ ଚିଲଉଛନ୍ତି।
ଭାଉଜ କଣ ଏକ୍ସପିରିଏନ୍ସ ତାଙ୍କର କୁହନ୍ତୁ।
ଭାଉଜ, ତମ ଏକ୍ସପିରିଏନ୍ସ କଣ କୁହ?
ବଢିଆ।
ମୁଁ ତ ବହୁତ ମିସ୍ କରିବି, କାହିଁକିନା ଗୋଟେ ଗହଳି ଚାଲିଥିଲା, ମତେ ଖାଲି ଭଲ ଲାଗେ। ମୁଁ ଟାଇମ୍ ଯାଉଛି ଜାଣୁ, ଏ ବ୍ଲଗ ଯେ ହେଇନି ଆଜି କି ଆଜି ନାହିଁ, ଲୋକ କାହିଁ ବ୍ଲଗ କାହିଁ ଆସୁନି, ଏଇ ଯୋଉ ମାହୋଲ ଥିଲା, ଆଉ ବହୁତ ମିସ୍ କରିବି। ଆଉ ଯୋଉ ଚିହ୍ନ ସବୁ, ମାଛ ଚିହ୍ନ, ଷ୍ଟୁଲ ଚିହ୍ନ,
ଖୋଲା ଛତା, ଖୋଲା ବହି,
ତା ବାଚ୍ଚା ବିକିନ ସେଇଟା କାହିଁକି?
ଆଉ ବହୁତ ଭଲ ଲାଗିଲା।
ଶଗଡ଼ ଲଙ୍ଗଳ,
ଆଉ ଗୋଟେ ସନ୍ଧ୍ୟାବେଳେ ଗୋଟେ ମସ୍ତି ଖିଆ ଟାଇମ୍ ହଉଥିଲା, ଆଉ ରାତି ଅନିଦ୍ରା ହଉଥିଲେ, ଚାଲ ଶୋଇବା ଚାଲ, ସକାଳୁ ଉଠିଲା ବେଳକୁ ଆଖି ପଡୁଥିବ, ଆଖି ଖୋଲି ଇଏ ମ୍ୟାଡ଼ାମ ମୋର ହେଲା ନା, ଏଇ ଯାଉଛି, ହେଇଗଲା, ଯାଉଛି।
ହଁ।
ନେଟ୍ ଚାଲୁନି।
ମ୍ୟାଡ଼ାମ ଆପଣ କଣ ଖୋଲା ପଇସା ଛତା
ତାପରେ ଏକ୍ସପୋର୍ଟ ବିଷୟରେ ଟିକେ କୁହ।
ଇଏ କହିବେ, ଆରଏସ୍ କହିବେ ନା, ଆରଏସ୍ କହିବେ, ଆରଏସ୍ କହିବେ ଏଟା।
ଏକ୍ସପୋର୍ଟ ବିଷୟରେ ଏମିତି ଧର ଏକ୍ସପୋର୍ଟ ବିଷୟରେ ଗୋଟେ କାହାଣୀ।
ହଁ, ଆରଏସ୍ କହିବେ ଏଇଟା। ବାପୁ କେମିତି କୁହେ, ଫୋନ ଆସିଲେ କେମିତି କୁହେ?
ବାପୁ ଭାଇଙ୍କୁ ଯିଏ ଫୋନ କରିବ, ସାର୍ ଆମର ହେଲା କି? ଆଜ୍ଞା ଏକ୍ସପୋର୍ଟ ହଉଛି। ମାନେ ଏକ୍ସପୋର୍ଟ କଣ ଜିନିଷ, ମିକ୍ସିଂ କଣ ଜିନିଷ, ଯେ ଲୋକ ଜାଣିନଥିବେ, ଏଇ 10 ଦିନରେ ବାପୁ ଭାଇ ଆମର ଜଣେଇ ଦେଇଛନ୍ତି ଯେ ଆକ୍ଚୁଆଲିରେ ଏକ୍ସପୋର୍ଟ କଣ। ସିଏ ଭାବୁଥିବେ ଏକ୍ସପୋର୍ଟ ଟା ଗୋଟେ କଣ ବହୁତ ବଡ ଜିନିଷଟା ହଉଛି ତ ଆଉ।
ଏକ୍ସପୋର୍ଟ ଏକ୍ସପୋର୍ଟ ହଉଛି।
ମିକ୍ସିଂ ସରିଯାଇଛି ଆପଣ।
ହଁ, ଖାଲି ଏକ୍ସପୋର୍ଟ।
ସିଏ କେମିତିକା ଏକ୍ସପୋର୍ଟ କହିଲେ, ସାର୍ ଏକ୍ସପୋର୍ଟ ହଉଛି, ମୁଁ ଆପଣଙ୍କୁ 2 ଘଣ୍ଟା ଭିତରେ ପଠଉଛି।
ହଁ? ଆଉ କହିବ ଆପଣଙ୍କ କାମ ରେଡି ଅଛି, ଆପଣ ପଠାନ୍ତୁ ପଇସା, ମୁଁ ଜିନିଷ ପଠଉଛି।
ଆଉ ଆମ ନନା ବହୁତ ଗାଳି ଖାଇଛନ୍ତି ଏଇଥିପାଇଁ, ଷ୍ଟୁଡିଓରେ ଖୋଲା ବହିକୁ ଖୋଲା ଛତା ଲେଖି ଦେଇଥିବେ।
ମତେ କହୁଛି ଆଜ୍ଞା ଖୋଲା ବହି ଚିହ୍ନ ଛତା କରିଦେଲା ଲାଷ୍ଟକୁ।
ଆଉ ସବୁଠୁ ବଡ ଟ୍ରାଜିକ, ନା ଦେଖିକି କେବେ କାହାକୁ ମେଲ ଫିମେଲ କହିବେନି, ଆମେ ବହୁତ ଭଦ୍ର।
ଏ ଭବାନୀ ଭାଇ, ତାକୁ ମର୍ଦ କରିଦେଲେ।
ଯତନ ନାହିଁ, ଯତନ।
ଯତନ ଭାଇ।
ଯତନ ହଉଛନ୍ତି ଅପା, ଯତନ ଭାଇ ନୁହେଁ।
ଆଉ ଭବାନୀ ଭାଇ ନୁହନ୍ତି, ଭବାନୀ ଅପା।
ହଉ ବାପୁ, ତାହେଲେ କାହାକୁ ଭୋଟ ଦବା କୁହ ତାହେଲେ, କାହାକୁ ଏତେ ସବୁ କାମ କଲ।
ନା, ସବୁ ପରେ ସବୁ କାମ କଲେ, ସବୁ ପରେ ମୁଁ ଟିକେ ବହୁତ ତର୍ଜମା କରେ।
ହୁଁ ହୁଁ
ଭଲ ପ୍ରାର୍ଥୀ ଦେଖନ୍ତୁ, ଯିଏ ଭଲ କାମ କରିବ ଆଉ ସ୍ୱଚ୍ଛ, ନିର୍ମଳ, ନିଷ୍କପଟି।
ହୁଁ ହୁଁ।
ସେଗୁଡ଼ା ରାଜନୀତିରେ ତ ମିଳନ୍ତିନି।
ଯାହା ଆପଣ ସବୁ ଲିରିକ୍ସରେ ଲେଖିବେ।
ମଦ ମାଉଁସକୁ ଭୁଲି, ସେଇ ଗୀତଟା ୱାର୍ଡ ଆସିଲେ ମୋର ପ୍ରଭୁ ମନେ ପଡେ।
ଯାହା ଲିରିକ୍ସ
ପ୍ରଭୁ ଆଉ ମଦ ମାଉଁସକୁ ଭୁଲି।
ମୁଁ ଷ୍ଟେଜରେ ଦିଥର ଗାଇଛି। ଜେମ୍ସ ଭାଇ ଗୋଟେ ପ୍ରୋଗ୍ରାମ ଯାଇଥିଲେ, ସନ ବି ଥିଲା, ଏଇ ଯୋଉ ମଦ ମାଂସ ଷ୍ଟେଜରେ ଗାଇଛି।
ଗାଇ ଦେଇଛନ୍ତି ଭୋଟ।
ପ୍ରଭୁ ଭଲ ଗାଏ।
ଆରେ ଗାଇଦେଲେ ସେ ରିସେପସନ ଶୋରେ।
ସେଟା ବାସ୍ ଜମେଇ ଗାଉଛ। ମୁଁ ତ ଦେଖିଲି କଣ କହିବା, ମଦ ମାଉଁସକୁ ଭୁଲି, ସେ ଲାଇନଟା ଆସିଲେ ପ୍ରଭୁ ମନର ଆସେ, ତାଙ୍କ ଫେସ୍ଟା ମୁହଁ ଆସେ, ମନକୁ ଆସେ।
ଜେମ୍ସ ଭାଇ ମଦ ମାଉସୀ କଣ କହିଥିଲେ କହିଲୁ? ମା ମାଉସୀକୁ ଭୁଲି, ଇଏ କହୁଛନ୍ତି ମା ମାଉସୀକୁ ଭୁଲି। ଆଉ ଜେମ୍ସ ଭାଇ କଣ ଲେଖା ହେଇଛି? ସରି, ମଦ।
ମାନେ ମା ଭଉଣୀ ଲିରିକ୍ସ ନାହିଁ କିଛି ପାଇଲା
ତାପରେ ଆଉ ଗୋଟେ କଥା ହେଲା, ଯେତେ ଲିରିକ୍ସ ଲେଖା ହେଇଛି, ମୁଁ ଲେଖିଛି, କିନ୍ତୁ ଲିରିକ୍ସ ଲେଖି ମୋର କିଛି ମନେ ନାହିଁ, ଜଣଙ୍କର ସବୁ ମନେ ଅଛି।
ଆଇ ଆମର
ନା, ଆରଏସ୍ ର କାଇଁ କହୁଛ? 300 ଗୀତ ଗାଇଲା, 300 ଗୀତ ଗାଇଲା ପରେ କାହିଁକି ଲିରିକ୍ସ ମନେ ରହିବନି?
ଲିରିକ୍ସ ମୋର ବି ସବୁ ମନେ ରହିଯାଇଛି, ସବୁ ଡବ୍ ନେଇ।
ହଁ, ମାନେ ପଡିବ ଆରଏସ୍ ଭଳିଆ ମାନେ ହେଇପାରିନଥାନ୍ତା ନା, ହେଇପାରିନଥାନ୍ତା।
ଆରଏସ୍ ନଥିଲେ ଏତେ କାମ ହେଇପାରିନଥାନ୍ତା।
ଆରଏସ୍ ଆଉ ନିଖିଲ ନଥିଲେ ବି, ନିଖିଲ ବହୁତ ସାଥ ଦେଇ, ରାତି ଅନିଦ୍ରା ହେଇକି ବହୁତ ସାଥ ଦେଇଛି।
ସମସ୍ତେ ସମସ୍ତଙ୍କର
ନିଖିଲ ରାତି 12ଟା ପରେ 5 ମିନିଟ୍ ଲେଖା ବାହାରକୁ ଯାଏ, କିନ୍ତୁ ସିଏ ନଥିଲେ କାମ ହେଇପାରିନଥାନ୍ତା। ପରିସ୍ରା ଯିବ।
ତମେ
ତମକୁ କିଏ ପଚାରିଥିଲେ?
ଆଉ ଏଇ
କଣ କରେ?
ମୁଁ ସେପଟେ ଶୋଇ ପଡେ।
ଆଉ ମୌସମ?
ମେନ୍ ଲୋକ ମୌସମ ଭାଇ ହଉଛନ୍ତି।
ଆଉ ମୌସମ, ଜେମ୍ସ ଭାଇ, ଆମେ ସବୁ ବହୁତ ମିସ୍ କରୁଛେ ଆମେ।
ବହୁତ ବହୁତ ମୌସମ ଭାଇ ବହୁତ miss।
Actually James ଭାଇ ଆଉ ମୌସମ ଭାଇ ବହୁତ ମିସ୍ କରୁଛୁ।
ମୌସମ ଭାଇ।
କାଣ୍ଡ।
ଗରଡି।
କାଣ୍ଡ।
କାଣ୍ଡ କରି ଜାଗା ଥିଲା।
ସବୁଠୁ ଏଣ୍ଟରଟେନିଂ ମେମ୍ବର ହଉଛନ୍ତି ଆମ ଏଇ ଖଟିର ଜେମ୍ସ ଭାଇ। ଆଜି ଆମ ସହିତ ନାହାନ୍ତି, ମାନେ ଅଛନ୍ତି, ଦୁନିଆରେ ଅଛନ୍ତି, ଆମ ଖଟିରେ ନାହାନ୍ତି।
ଆଉ ଗୋଟେ ଦୁଃଖର ବିଷୟ, ଆଉ ଗୋଟେ ଦୁଃଖର ବିଷୟ, ଜଣେ ଭାଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଖଟିଛନ୍ତି,
ଆଜି ଆମ
ସେ ନାହାନ୍ତି କିନ୍ତୁ ଏଠି।
ମେନ୍ ଷ୍ଟେଜକୁ ଆସି ପାରୁନାହାନ୍ତି। ସେ ସବୁବେଳେ ବ୍ୟାକ୍ ଷ୍ଟେଜରେ ଅଛନ୍ତି, ଭାଇ ଠିଆ ହେଇଛନ୍ତି ସେଇପଟ। ସେଥିପାଇଁ ତାଙ୍କର ବହୁତ ଦୁଃଖ। ଦୀପକ, କୁହ କିଛି।
ହଁ, ମାନେ କୁହ।
ନା, ମେନ୍ ଷ୍ଟେଜକୁ ଆସିପାରିଲିନି, ବ୍ୟାକ୍ ଷ୍ଟେଜରେ ରହିଲି, ସେ ପାଇଁ ଦୁଃଖ ନାହିଁ କିଛି। କିନ୍ତୁ ଯୋଉ ପିଲାମାନେ କହିଲେ ସବୁ ହଉଥିଲା, ଭଲ ମନ୍ଦ କରୁଥିଲା, ଏ ସମସ୍ତେ କମର୍ସିଆଲ ପିଲା। ସମସ୍ତଙ୍କର ପାଉଣା ବି ଥିଲା, ସମସ୍ତଙ୍କର ଭଲ ପାଇବା ବି ଥିଲା, ସମସ୍ତଙ୍କ ପେଟ ପାଟଣା ବି ଥିଲା। ସମସ୍ତେ ଆସିକି ଏଠି କାମ କରୁଥିଲେ, ତାଙ୍କ ପେଟ ପାଟଣା ପାଇଁ ବି କରୁଥିଲେ, ମଜାମସ୍ତି ପାଇଁ ବି କରୁଥିଲେ। ଓଭରଅଲ୍ ଆମେ ଗୋଟେ ଟିମ୍ ହେଇକି ଏଠି କାମ କଲୁ। ଆମେ ଆଶା କରୁଛୁ ନେକ୍ସଟ 5 ବର୍ଷ ପରେ ଯୋଉ ଇଲେକ୍ସନ ଆସିବ, ଆମେ ଆଜି ଯଦି 200 କାମ କରୁଛୁ, ଆମେ 1000 କାମ କରିବା।
ପୁଣି ଏମିତି ହବା।
ଆମ ଷ୍ଟୁଡିଓ ବି ଉପରେ ବଢିଯିବ। ଆପଣମାନଙ୍କ ଆଶୀର୍ବାଦ ରହୁ, ଆପଣମାନଙ୍କ ଭଲ ପାଇବା ରହୁ। ଆମ ଗୀତ ଦେଖନ୍ତୁ, ଆମ ନାରା ଦେଖନ୍ତୁ, ଆମ ପିଲାମାନଙ୍କୁ ସମସ୍ତେ ଏଠି କମର୍ସିଆଲ ପିଲା, ସମସ୍ତେ ବହୁତ ଏକ୍ସପିରିଏନ୍ସର ପିଲା।
ଏସ୍ ମ୍ୟୁଜିକ୍, ଏସ୍ ମ୍ୟୁଜିକକୁ ଲାଇକ୍, ସେୟାର।
ଆମକୁ ଭଲ ଲାଗିବ ଯଦି ଆପଣ ଆମକୁ ଆହୁରି ବେଶୀ ସମର୍ଥନ କରିବେ।
ଗୀତାଞ୍ଜଳି ଏକ୍ସପ୍ରେସ କୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
ହଁ, କହ କହ।
ସବସ୍କ୍ରାଇବ।
ମୁଁ ହଉଛି ଗୀତାଞ୍ଜଳି ଏକ୍ସପ୍ରେସ ର ଫାର୍ଷ୍ଟ ସବସ୍କ୍ରାଇବର। ସବୁ ଭିଡିଓ ଦେଖେ, ଖାଲି କମେଣ୍ଟ କରେନି। ମୁଁ ସତରେ ପ୍ରଥମ subscriber.
Like, comment is not a matter. ଆପଣମାନଙ୍କ ଭଲ ପାଇବା ରହୁ, ସେଇଟା
ମୁଁ ଫାର୍ଷ୍ଟ ଭିଡିଓ ଦେଖିଛି। ବିଶ୍ୱାସ କରିବନି ସତରେ।
ଆଉ ଜଣେ ରହିଗଲେ, ଆମର ବଡ ଲୋକ ଜଣେ ରହିଗଲେ। କିଏ କହିଲ?
ନାରା ଷ୍ଟାଇଲ ଟିକେ।
ନାରା ଷ୍ଟାଇଲ, ଉଚ୍ଚ ପର୍ବତ।
ହଁ।
ମା ମାଉସୀ ମାନେ
କୁଚି କୁଚିକା।
ଗୀତାଞ୍ଜଳି ଏକ୍ସପ୍ରେସ କୁ ସବସ୍କ୍ରାଇବ କରିବେ, ଏଇଟା ଟିକେ ଆମ
ହଁ।
ସେଟା ଟିକେ କହ, ଉଚ୍ଚ ପର୍ବତ କୁଚି କୁଚି ଟିକେ କୁହ।
ଉଚ୍ଚ ପର୍ବତ କୁଚି କୁଚି କାଲ, ଗୀତାଞ୍ଜଳି ଏକ୍ସପ୍ରେସ ଜିତିବ ଜିତି ଜିତିକା।
ଜିତି ଜିତିକା ଲୋ, ଜିତି ଜିତିକା।
ନା, ସବୁ ତ ହେଲା। ବାପୁ ଜଣଙ୍କୁ ମିସ୍ କଲେ ବହୁତ, ସେ ନାହାନ୍ତି ଆମ ପାଖରେ ଏବେ, ମାନେ ଅଛନ୍ତି କିନ୍ତୁ ଆସିନାହାନ୍ତି।
ଗୋପନ ନା।
ଯିଏକି ଇଞ୍ଜିନ ର ପାଇଲଟ।
ଗୋପନ ସିଏ ଆକ୍ଚୁଆଲି କଣ ନା ଭାରି ଜ୍ଞାନୀ ଲୋକ ଜଣେ, ଭାରି ଜ୍ଞାନୀ ସିଏ। ଆଉ ଗୋଟେ କଥାରେ ଅଛି, पागल को जो पागल बोलता है, सबसे बड़ा पागल वो है। ସିଏ ଭୁଲି ଯାଆନ୍ତି, ମନେ ରଖି ପାରନ୍ତିନି। ଏଇଥିପାଇଁ କାହିଁକିନା ସେ ଗୋଟେ ବିଷୟରେ ପିଏଚଡି କରିଛନ୍ତି, ସେ ସେଇ ବିଷୟରେ ରିସର୍ଚ୍ଚ କରନ୍ତି ସବୁବେଳେ, ତ ଅଲଗା କଥା ମନେ ପଡେନି, ଭୁଲି ଯାଆନ୍ତି। କିନ୍ତୁ ସିଏ ଟେକ୍ନିକାଲି ରେକର୍ଡିଂ ନବା, ମିକ୍ସିଂ କରିବା, ଆମର ଇଲେକ୍ସନ ଗୀତକୁ ବି ସେ ପାର୍ଟ ପାର୍ଟ ଦେଖନ୍ତି, ସୁର
ହାରମୋନିୟମ।
ହାରମୋନିୟମ ଦେଖିକି ତାକୁ ବଡି ପକେଇବା, ବଡି କରିବା, କୋଉଠି ବଡି ପଡିନି, ସୁର କରିବା, ଅଟୋ ଟ୍ୟୁନ୍, ତାକୁ ପୁରା ବଢିଆ ସେ କାମ କରନ୍ତି।
Scale.
ଆଉ ଶହେ ଶହେ ବହୁତ ଭଲ, ତାଙ୍କୁ ହୃଦୟରୁ ଭଲ ପାଇବା।
ମଦର ଡେରି ଆମେ ବ୍ରାଣ୍ଡ ପ୍ରମୋସନ କରୁନୁ, କିନ୍ତୁ ଏଇଟା ବହୁତ ଭଲ, ଟ୍ରାଏ କରିବେ।
ଆଉ ଗୋଟେ ଦୁଃଖର ବିଷୟ ହଉଛି ଗୋପନନାଙ୍କ ଗଳା ପଡିଗଲା, ମାନେ
ସେଇଟା କୁହ ଟିକେ, ହଁ।
ଛାମୁହେ ତୋର ହରିଣୀ ଆଖି, ଏ ଆଖି, ଏ ଆଖି ହରିଣୀ ଆଖି, ଛାମୁହେ ହରିଣୀ ଆଖି। ଗୋପନ ଆଉ କଣ କଣ ଗାଉଥିଲେ? ଛାମୁହେ ହରିଣୀ ଆଖି, ମାଧବ, ଏତେ ବଢିଆ ଗାଉଥିଲେ ଗୋପନ ନା। କିନ୍ତୁ ମାନେ ପ୍ରତି ପ୍ରୋଜେକ୍ଟର ଆମର ଇଚ୍ଛା ଥିଲା ତାଙ୍କର ଗୋଟିଏ ଗୀତ କମ୍ପଲସରି ରହିବ। ହେଲେ କଣ କିସ ହେଲା, ତାଙ୍କ ଗଳାଟା ଖରାପ ହେଇଗଲା।
ସେ ଗୋଟେ ଗୀତ ଗାଇପାରିଲେ, ମନ ଦୁଃଖ ଭାଇ ତାଙ୍କର।
ଟୋଟାଲି ମାନେ ସେ ସର୍ବମୋଟ ଚାରିଟା ଗୀତ ଗାଇଛନ୍ତି।
ନା, ପେମେଣ୍ଟ ଦେଇଦବ, ପେମେଣ୍ଟ।
ସର୍ବ ମୋଟ ମତେ ଲାଗିଲା ମ୍ୟୁଟ।
ସର୍ବମୋଟ।
ତାର ମୋ ତଳେ ଅଛି, ମୁଁ ଭାବିଲି ମୁଁ ବୋଧେ ସବୁଠୁ ତଳେ।
ଖାଇବୁନି ଆଉ?
ମୋ ତଳେ ଲୋକ ନାଇଁ ଅଛନ୍ତି ତାହେଲେ। ଯାହା ହଉ, ଆପଣ ମାନେ ଗୀତାଞ୍ଜଳି ଏକ୍ସପ୍ରେସ ର ସବୁ କୋଚ୍ କୁ ଦେଖିଲେ, ତାହେଲେ ନୂଆ ଭର୍ସନ, ନୂଆ ଭିଡିଓ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ସେୟାର ନ କଲେ ଚଳିବ।
ମତେ ସମସ୍ତେ କାହିଁ ଭାବନ୍ତି ଏଇ ଲୋକଟିକୁ
ହଁ, ଦହି।
ମିଠା ଦହି ଦିଟା ଆସିଥିଲା।
ନା, ତାକୁ ସିଏ ଆଣିଥିଲା, ସନଲକ୍ଷ୍ମୀ ଆଣିଛି ତାକୁ।
ଯିଏ ବି ଆଣୁ, ଆଣିଛି କଣ ପାଇଁ?
ଖାଇବା ପାଇଁ।
ଯିଏ ବି ଆଣୁ, ସେଟା କିଏ ଆଣିଛି?
ମୁଁ ପୁରା ଦେଲି ସେପଟେ।
ମାନେ ସେଟା ସାଇଡ କରିକି ଲୁଚେଇକି ପୁରେଇବାର କାରଣ କି?
ଆଉ ଘରୁ
ତାକୁ ୟାଦରୁ ଅଧା କାଢି ଦେଲି, ସେଇଟା ସରିଗଲା।
ଆଉ ଯେ ଅଧା ତମେ ଏକା ଖାଇବ।
ବାପୁ ପଣ୍ଡା ଉଠେଇ ଫୋପାଡ଼ି ଦେଇ ବାହାରକୁ।
ମାନେ ଝିଅଟି ଦେଖୁଛ, ସମସ୍ତେ ଜାଣିଥିବେ ସୋନଲକ୍ଷ୍ମୀ ଭଲ ପିଲା, ମାନେ ତା ଭଳିଆ କଜିଆ କଳି।
ଏଇ କହୁନୁ, ତା ମନ ଖୁସି କହିଲୁ, ତା ମନ ମତେ ଖୁସି କାହିଁ କହିଲୁ, ତା ମନ ମତେ ଖୁସି। ହଁ।
ଆରେ, ଭୁଲି ଯାଇଥିଲି।
ହଁ, ସେଇଟା କଣ ମେନ୍ ପାର୍ଟଟା?
ବାପୁ ପଣ୍ଡା 60ଟି ଲିରିକ୍ସ ତା ଉପରେ ଲେଖିଛନ୍ତି ପୁଣି ଅଲଗା ଷ୍ଟୁଡିଓ ପାଇଁ, ତାକୁ ଛାଡିକି ସେ 63ଟା ଗୀତ ଗାଇଛନ୍ତି, କାରଣ ସେ ବାହା ହେବେ।
ଏ ବାସ୍ ବାସ୍।
କାଲି ବସିକି ଆମେ ମଙ୍ଗଳସୂତ୍ର ଆଉ ନିର୍ବନ୍ଧ ମୁଦିର ବଜେଟ ଡିସ୍କସ କରୁଥିଲୁ। ସାରଙ୍କ ପାଖରେ ପ୍ରବଳ ପଇସା, କାହାକୁ ଯଦି କିଛି ଅର୍ଥ ମାନେ ଦରକାର ଅଛି, ୟାଙ୍କୁ କଣ୍ଟାକ୍ଟ କରିବେ।
ବାଲ ଆଲୋ, ଆରେ କଣ, ଆରେ ଆଲୋ ଆଲୋ।
ବାବୁଙ୍କୁ ବହୁତ ଭଲ ପାଆନ୍ତି କିନ୍ତୁ ଭାଇ।
ବାବୁ, ହେ ପ୍ରଭୁ।
ଏଟା ଅଲଗା କଥା କି ଯେ କାମ ମଝିରେ କଲ୍ କରନ୍ତି।
ନା, ବାପୁର
ପ୍ରଭୁ ବୁଝିନଥିବେ, ଏବେ ବୁଝିଲେ।
ମୁଁ ଭାବୁଛି, ମୁଁ କହିଲି ବାବୁ ବି ଭାଇ ବି କଣ ଘଟଣା କଣ?
ନା, କିନ୍ତୁ ବାବୁ କଥା ହେଲେ ବି କିନ୍ତୁ ସେ କାମ ଠିକ ସେ କରିଛି ବାପୁ ପଣ୍ଡା। ବାପୁ ପଣ୍ଡା ଆଜି ବହୁତ ସାହାଯ୍ୟ, ବହୁତ ଯେ ଭଲ ସେ ବାପୁ ନ ଲେଖିଥିଲେ ଆମେ।
ଓଭରଅଲ୍ ମୁଁ ବାପ ପଣ୍ଡା ପାଇଁ ଏହା କହିବି, ମୁଁ ବହୁତ ଷ୍ଟୁଡିଓ ଯାଇଛି, ସେଠିକାର ଯେଉଁମାନେ ଗୀତ ଲେଖନ୍ତି ବହୁତ ଟାଇମିଂ ଦିଅନ୍ତି, କାମ ଲେଟ୍ରେ ହୁଏ, କିନ୍ତୁ ଏଠି ଯିଏ କାମ ଦିଏ ଜଲ୍ଦି ଜଲ୍ଦି ହେଇଯାଏ, ମୁଁ ଜାଣିପାରେନି, ତା ମାନେ ରାଇଟର ଏଠି ପରଫେକ୍ଟ ଅଛି।
ଖାଲି ରାଇଟର ନୁହେଁ, ରାଇଟର ପରଫେକ୍ଟ ଅଛି, ଆମର ସିଙ୍ଗର, ଆମ ରେକର୍ଡିଷ୍ଟ, ଆମ ନାରା ଭାଇ।
ମୁଁ ତାକୁ ଦେଖେ, ବହୁତ କମ ସମୟ ସେ ଲେଖେ, କିନ୍ତୁ ଜଲ୍ଦି ଜଲ୍ଦି କାମ ହେଇଯାଏ, ତା ମାନେ ସେ ଏକ୍ସପର୍ଟ। ମୁଁ ସେଥିପାଇଁ ତାକୁ ଭଲ ପାଉଛି। ଏଇଟା ମୋର କହିବାର।
ଆଚ୍ଛା।
ଏତିକି କହି ଆମେ ଶେଷ ନିଶ୍ୱାସ ତ୍ୟାଗ କଲୁ।
ଆଉ ଗୀତାଞ୍ଜଳି ଏକ୍ସପ୍ରେସକୁ ଦୟାକରି ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
ଆଉ ଭାଉଜ-
ବଢିଆ ବଢିଆ ମାଛ, ମଟନ, ସେ ଆମ୍ବୁଲ ଖଟା, ସବୁ ବଢିଆ ବଢିଆ।
ଗାଳି। ଭାଉଜ ଗାଳିଟା।
ଭାଉଜ ଗାଳି।
ଏଇ ଇଲେକ୍ସନ ଟାଇମରେ ସବୁଠୁ ହାଇଏଷ୍ଟ ଗାଳି କିଏ ଖାଇଛି?
ଏଇ।
ବାପୁ ଭାଇ।
ବାପୁ ପଣ୍ଡା।
ଭାଉଜ ରୋଷେଇ କରୁଥାଇ ଚିଲେଇବେ, ଇଏ ହେଇଗଲା।
ଚାଲ, ହଁ, ସେ କହିଦିଅ, ରହିଲୁ।
ଜୟ ଜଗନ୍ନାଥ।
ଆର 5 ବର୍ଷ ପୁଣି ଦେଖା ହବ, କିଏ ବଞ୍ଚିଥିବ, କିଏ କଣ କରିଥିବ, ଦେଖା ହବ ପୁଣି ନେକ୍ସଟ ଇଲେକ୍ସନରେ। ଯୋଉମାନେ ଆମଠୁ କାମ କରିଛନ୍ତି, ଭଲରେ ଭଲ ଜିତି ଜିତିକା।
ନେକ୍ସଟ ଇଲେକ୍ସନ ସିଲେକ୍ସନ ହବ, ଏଠି ଯେଉଁମାନେ ଅଛନ୍ତି ରହିବେ ନା ଆଉ କିଏ ଆସିବ?
ଦେଖିବା କଣ ହଉଛି।